ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜ୍ୟର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଶ୍ରୀମନ୍ଦିରର ରତ୍ନବେଦୀକୁ ବାହୁଡ଼ିଲେ ମହାପ୍ରଭୁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା, ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ ଅଭିଯୋଗ। ହାତଗୋଡ଼ ବନ୍ଧା ଅବସ୍ଥାରେ ଜଳେଶ୍ୱର ପୋଲିସ ଦ୍ୱାରା ଯୁବକ ଉଦ୍ଧାର। ସୋରଡ଼ାରେ ବାହୁଡ଼ା ଯାତ୍ରା ଅତି ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପହଣ୍ଡି ବିଜେ ପରେ ସୋରଡ଼ା ରାଜା ଡକ୍ଟର ଦେବଦତ୍ତ ସିଂଦେଓ ଆଳତୀ, ଛେରା ପହଁରା ନୀତି ସମାପନ କରି ପରମ୍ପରା ଅନୁଯାୟୀ ରାଜଭୋଗ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। ବାହୁଡ଼ା ଯାତ୍ରା ନୀତି ସମାପନ ପରେ ଜଗନ୍ନାଥଙ୍କର ରଥ ମାଉସୀ ମା ମନ୍ଦିରରେ ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ କରାଯାଇଥିଲା। ଶେଷରେ ସୋରଡ଼ାର ରାଜା ଲକ୍ଷ୍ମୀନାରାୟଣଙ୍କର ଭେଟ କରାଇ ରସଗୋଲା ଭୋଗ କରି ଜନସାଧାରଣଙ୍କୁ ପ୍ରସାଦ ସ୍ୱରୂପ ବଣ୍ଟନ କରିଥିଲେ। ଏହା ସହିତ ସମସ୍ତ ପଣ୍ଡା ଏବଂ ଦୈତାରୀମାନଙ୍କୁ ଉପହାର ସ୍ୱରୂପ ଶାଢ଼ୀ ପ୍ରଦାନ କରିଥିଲେ ଡକ୍ଟର ଦେବଦତ୍ତ ସିଂଦେଓ। ସୋରଡ଼ାରେ ବାହୁଡ଼ା ଯାତ୍ରା ଅତି ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପହଣ୍ଡି ବିଜେ ପରେ ସୋରଡ଼ା ରାଜା ଡକ୍ଟର ଦେବଦତ୍ତ ସିଂଦେଓ ଆଳତୀ, ଛେରା ପହଁରା ନୀତି ସମାପନ କରି ପରମ୍ପରା ଅନୁସାରେ ରାଜଭୋଗ ଜଗନ୍ନାଥଙ୍କୁ ଅର୍ପଣ କରାଯାଇ ବାହୁଡ଼ା ଯାତ୍ରା ନୀତି ସମାପନ କରି ଜଗନ୍ନାଥଙ୍କର ରଥ ମାଉସୀମା ମନ୍ଦିରରେ ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ କରାଯାଇ ଶେଷରେ ସୋରଡ଼ା ରାଜା ଲକ୍ଷ୍ମୀନାରାୟଣଙ୍କର ଭେଟ କରାଇ ରସଗୋଲା ଭୋଗ କରି ଜନସାଧାରଣଙ୍କୁ ପ୍ରସାଦ ସ୍ୱରୂପ ବଣ୍ଟନ କରିଥିଲେ। ଏହା ସହିତ ସମସ୍ତ ପଣ୍ଡା ଏବଂ ଦୈତାରୀମାନଙ୍କୁ ଉପହାର ସ୍ୱରୂପ ଶାଢ଼ୀ ପ୍ରଦାନ କରିଥିଲେ ଡାକ୍ତର ଦେବଦତ୍ତ ସିଂଦେଓ। ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା ଭକ୍ତମାନଙ୍କ ଗହଣରେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ସମାପନ ହୋଇଯାଇଛି। Bureau report, DTV Odia. ଟିଟଲାଗଡ଼ରେ ପ୍ରବଳ ଭକ୍ତଙ୍କର ସମାଗମରେ ବାହୁଡ଼ା ଯାତ୍ରା ଧୁମଧାମ ସହକାରେ ଅନୁଷ୍ଠିତ ହୋଇଯାଇଛି। ନୀତିକାନ୍ତି ଅନୁସାରେ ତିନି ଠାକୁରଙ୍କର ରଥରେ ବିଜୟ ହୋଇ ମାଉସୀ ମନ୍ଦିରରୁ ଭକ୍ତମାନେ ରଥକୁ ଟାଣି ଟାଣି ଜଗନ୍ନାଥ ମନ୍ଦିରକୁ ନେଇଥିଲେ। ଏଥିରେ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଭିଜି ଭିଜି ତାଙ୍କ ସହିତ ତାଳକୁ ତାଳ ମିଶାଇ ଗୀତ ଗାଉଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହ ଆଦୌ କମିନଥିଲା। ଏହି ଅବସରରେ ଜେସିଆଇ କ୍ଲବ ମହାଭୋଗ ବାଣ୍ଟିଥିଲେ। ତେବେ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ମାଉସୀ ମାଙ୍କ ଘରୁ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ରତ୍ନବେଦୀକୁ ବାହୁଡ଼ି ଆସିଛନ୍ତି ମହାପ୍ରଭୁ। ସମସ୍ତ ନୀତିକାନ୍ତି ଭିତରେ ଚତୁର୍ଦ୍ଧାମୂର୍ତ୍ତି ଆସି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଥରୁ ଓହ୍ଲାଇଛନ୍ତି। ବାହୁଡ଼ା ଯାତ୍ରା ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସମ୍ପାଦିତ ହୋଇଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଶନିବାର ଦିନ ସକାଳୁ ସେବାୟତ ପୂଜକ ଶ୍ରୀ ମଧୁ ଦାସ, ବିଭୂତି ଭୂଷଣ ଦାସ, ଜିତୁ ତ୍ରିପାଠୀ, ଅଶୋକ ତ୍ରିପାଠୀ, ମନୁ ଦାସ, ଦେବୁ ଦାସ ବାହୁଡ଼ା ନୀତିକାନ୍ତି ଆରମ୍ଭ କରିଦେଇଥିଲେ। ଦିବା 4 ଘଣ୍ଟା 20 ମିନିଟ୍ରେ ରୀତିନୀତି ଅନୁସାରେ ପୋଡ଼ପିଠା ଭୋଗ ପୂଜାର୍ଚ୍ଚନା ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କ ରଥରେ ସେବାୟତ ସନ୍ତୋଷ ସାହୁ, ପ୍ରଜାପତି ଭୋଇ, ଖଲ୍ଲିକାର ରଣା, କ୍ଷୀରସାଗର ରଣା, ସୁଶାନ୍ତ ପାତ୍ର, ମହେନ୍ଦ୍ର ପ୍ରଧାନୀ, ଶତ୍ରୁଘ୍ନ ରଣା, ସୁଶାନ୍ତ ମଲ୍ଲିକ, ଦେବେନ୍ଦ୍ର ରଣା, ରୋହିତ ସାହୁ ପ୍ରମୁଖ ସହଯୋଗ କରିବା ପରେ ଏହି ଛେରା ପହଁରା କରାଯାଇ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥିଲା। ଠାକୁରଙ୍କୁ ରଥରେ ବିଜେ କରାଯିବା ପରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଶବ୍ଦର ତାଳେ ତଳେ ମହାପ୍ରଭୁଙ୍କ ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲା। ଯାତ୍ରା ସମୟରେ ପ୍ରବଳ ବର୍ଷା ହେବାରୁ ରଥଟଣାରେ ବିଳମ୍ବ ହୋଇଥିଲା। ଶ୍ରୀ ଗୁଣ୍ଡିଚା ଯାତ୍ରା ତୁଳନାରେ ବାହୁଡ଼ା ଯାତ୍ରାରେ ଅପେକ୍ଷାକୃତ କମ୍ ଗହଳି ଦେଖିବାକୁ ମିଳିଥିଲା। ତେବେ ବାହୁଡ଼ା ଯାତ୍ରା ନୀତିକାନ୍ତି ଶୃଙ୍ଖଳିତ ଭାବରେ ଓ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିବାରୁ ମନ୍ଦିର ପରିଚାଳନା କମିଟି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଶ୍ରୀ ପଞ୍ଚରଣା, ହିମାଂଶୁ ରଣା, ସୁଶାନ୍ତ ମଲ୍ଲିକ, ଲକ୍ଷ୍ମୀ ସେଠ, ଦିଲ୍ଲୀପ ରଣା, ନରୋତ୍ତମ ସେଲମା, ସନୁ ରଣା, ସରପଞ୍ଚ ସେବତୀ ରଣା, ନାୟକ ସରପଞ୍ଚ ନରେଶ ଦାସ, କମୁପାଣି ସାହୁ, ସୁରେଶ ଜୈନ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳର ହଜାର ହଜାର ଭକ୍ତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିବା ସହିତ ଏହି ଯାତ୍ରାକୁ ଉପଭୋଗ କରିଥିଲେ ଏବଂ କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ତଥା ପୌରକେଳା, ତେରେସିହା, ଗଜବାହାଜ, କର୍ଲାମୁଣ୍ଡା, ରାଜପୁର ସ୍ଥାନମାନଙ୍କରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରିଚ୍ ମେସିନ୍ ବଦଳରେ ହାତ ମେସିନ୍ ଏବଂ ଲୋକ ଲଗାଇ ଗଭୀର ନଳକୂପ ଖନନକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍ ହେଉଥିବାର ଅଭିଯୋଗ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଗ୍ରାମବାସୀମାନେ କିପରି ସ୍ୱଚ୍ଛ ନିର୍ମଳ ପିଇବା ପାଣି ସବୁ ସମୟରେ ପାଇପାରିବେ, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଗଭୀର ନଳକୂପ ଖନନ ପାଇଁ ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯେଉଁଥିରେ ରିଚ୍ ମେସିନ୍ ଦ୍ୱାରା ବୋରିଂ କରିବାର ଉକ୍ତ ପ୍ରକଳ୍ପରେ ନିର୍ଦ୍ଦେଶନାମା ରହିଛି। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ ଅଳ୍ପ ଅର୍ଥରେ ରିଚ୍ ମେସିନ୍ ବଦଳରେ ହାତ ସାହାଯ୍ୟରେ ଲୋକଙ୍କ ଦ୍ୱାରା ବୋରିଂ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍ କରୁଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତରେ ଦୀର୍ଘଦିନ ଧରି ଉକ୍ତ ପଞ୍ଚାୟତରେ ପିଇବା ପାଣି ସମସ୍ୟା ରହିଥିବା ବେଳେ ସମସ୍ୟା ସମାଧାନ ପାଇଁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଦ୍ୱାରା ଗଭୀର ନଳକୂପ ପାଇଁ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ରିଚ୍ ମେସିନ୍ ସାହାଯ୍ୟରେ 8 ଇଞ୍ଚ, 12 ଇଞ୍ଚ, 16 ଇଞ୍ଚର ବୋରିଂ କରିବାର ନିୟମ ମଧ୍ୟ ରହିଛି। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ଉକ୍ତ ଜାଗାରେ ରିଚ୍ ମେସିନ୍ ବଦଳରେ କମ୍ ଅର୍ଥରେ ଲୋକମାନଙ୍କୁ ଲଗାଇ ହାତ ମେସିନ୍ ସାହାଯ୍ୟରେ ବୋରିଂ କରୁଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଆଗାମୀ ଦିନରେ ପଞ୍ଚାୟତବାସୀ ପିଇବା ପାଣି ପାଇବାରୁ ବଞ୍ଚିତ ହେବେ। ତେଣୁ ଉକ୍ତ ହାତ ମେସିନ୍କୁ ବିରୋଧ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍ ହେଉଥିବାର ଅଭିଯୋଗ କରିବା ସହିତ ରିଚ୍ ମେସିନ୍ ବ୍ୟବହାର ପାଇଁ ଦାବି କରାଯାଇଛି।
ପରିଚୟ ଦେବେ।
ଅଦ୍ୱୈତ ବାଗ, ମଧୁପୁରା ଗ୍ରାମର ବାସିନ୍ଦା ଏବଂ ଜଣେ ସମାଜସେବୀ।
ଆଜି ଯେଉଁ ମଧୁପୁରା ଗ୍ରାମରେ ଯେଉଁ ଗୋଟେ ପ୍ରକଳ୍ପ ଚାଲିଛି କାର୍ଯ୍ୟ, ଯାହାକି ଅର୍ଥ ମଞ୍ଜୁର ହେଇଛି ଯେ କି ମେସିନ୍ ଦ୍ୱାରା ତା ଖୋଳେଇକି ହେବା କଥା, କିନ୍ତୁ ମଣିଷ ଲଗେଇକି ତାକୁ ଖୋଳା କରାଯାଉଛି, ତା ବାବଦରେ କ'ଣ କହିବେ?
ଆମର ପ୍ରିୟ ରାଜ୍ୟ ସରକାର ବିକାଶର ନାରା ଦେଉଛନ୍ତି। ବିଶୁଦ୍ଧ ପିଇବା ପାଣି ଲୋକଙ୍କୁ ଯୋଗାଇ ଦେବା ପାଇଁ ବିଭିନ୍ନ ଜାଗାରେ ବୋରୱେଲ୍ର ବ୍ୟବସ୍ଥା କରୁଛନ୍ତି ଏବଂ ଟେପ୍ରେ ପାଣି ଯୋଗାଇ ଦେବେ। ଏ ଚିନ୍ତାଧାରା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ। ମଧୁପୁରା ଗ୍ରାମରେ ଯେଉଁ ବୋରିଂଟା ହେଉଥିଲା, ଏଷ୍ଟିମେଟ୍ କହୁଛି ମେସିନ୍ ଦ୍ୱାରା ହେବ, କିନ୍ତୁ ମେସିନ୍ ବଦଳରେ ମ୍ୟାନ୍ ପାୱାରରେ କରାଯାଉଛି, ଯାହାଫଳରେ ସେଠି ଠିକ୍ ଭାବେ ପାଣି ଆସିବ ନାହିଁ ବୋଲି ଆମର ଉପଲବ୍ଧି ହେଉଛି। ବିକାଶ ନାଁରେ ବିନାଶକୁ ଆମନ୍ତ୍ରଣ କରା ନଯାଉ। ବିକାଶ ପାଇଁ ଯେତିକି ଅର୍ଥ ଆବଣ୍ଟିତ ହେଇଛି, ସେ ଅର୍ଥ ଯେମିତି ଭାବରେ ଏଷ୍ଟିମେଟ୍ ଅଛି, ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ହେଉ, ତାକୁ ଆମେ ଗ୍ରହଣ କରିନେଉଛୁ। କିନ୍ତୁ କୌଣସି ପ୍ରକାରେ ଏଷ୍ଟିମେଟ୍ ବାହାରକୁ ଯାଇ କାର୍ଯ୍ୟ ହୋଇ ପଇସାର ହରିଲୁଟକୁ, ଯେଉଁ ଅର୍ଥ କି ଜନତାଙ୍କର ଟ୍ୟାକ୍ସ ପଇସା, ତାକୁ ହରିଲୁଟକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ତେଣୁ ଯେଉଁ ଜେଇ ମହୋଦୟ ଅଛନ୍ତି, ବିଭାଗୀୟ ଜେଇ ଏବଂ କଣ୍ଟ୍ରାକ୍ଟର, ତାଙ୍କୁ ବିନମ୍ର ନିବେଦନ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଳେଶ୍ୱର ପୋଲିସ ଦ୍ୱାରା ଯୁବକ ଉଦ୍ଧାର। ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯୁବକ ଜଣକ। ପୋଲିସର ତଦନ୍ତ ରହିଛି ଜାରି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 6 ନମ୍ବର ଜାତୀୟ ରାଜପଥ ଶାନ୍ତିଆ ବ୍ରିଜ ଉପରେ ଆଜି ଭୋର ସମୟରେ କଳା ରଙ୍ଗର ଫୁଲ୍ ପ୍ୟାଣ୍ଟ, କଳା ଓ ଲାଲ ରଙ୍ଗର ବେନିୟନ, ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏକ ଯୁବକ ପଡ଼ିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକମାନେ। ଏହାପରେ ଜଳେଶ୍ୱର ଥାନାକୁ ସେମାନେ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିଲା ବେଳେ ଗୁରୁତର ଥିବା ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯୁବକ ଜଣଙ୍କର କୌଣସି ପରିଚୟ ମିଳିପାରି ନଥିବାରୁ ପୋଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ମହିଳା ସଂଘର ଅର୍ଥ ଆତ୍ମସାତ ଅଭିଯୋଗରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ନ୍ୟାୟ ଦାବିରେ 5 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଗଣଧାରଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର 5ଟି ରାଜସ୍ୱ ଗ୍ରାମ ଓ 21 ଗୋଟି ୱାର୍ଡ ରହିଛି। ଏହି ପଞ୍ଚାୟତରେ 118ଟି ଏସ୍ଏଚ୍ଜି ଗ୍ରୁପ୍ ରହିଛି। 13ଟି ମହିଳା ମଞ୍ଚ ତଥା 11 ଜଣ ସିଆର୍ପି, ଜଣେ ଏମ୍ବିକେ, ଜଣେ ବ୍ୟାଙ୍କ ମିତ୍ର ଓ 26 ଜଣ ଇସି ସଭ୍ୟ ରହିଛନ୍ତି। ସରକାରଙ୍କ ନିୟମ ରହିଛି, ପ୍ରତି 2 ବର୍ଷରେ ସଭାପତି ଓ ସମ୍ପାଦକ ବଦଳି ହୋଇ ନୂତନ ବଛାଯିବା। ମାତ୍ରେ ସରକାର ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ମିଶନ ଶକ୍ତିକୁ ଆସୁଥିବା ସରକାରୀ ଅର୍ଥକୁ ସଭାପତି ଓ ସେକ୍ରେଟାରୀ ଆତ୍ମସାତ କରିବା ସହିତ ମୋ ଉପକାରୀ ବଗିଚା ନାମ ଥିବା ସମସ୍ୟାକୁ ନ ଦେଇ ସେକ୍ରେଟାରୀ ନିଜେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ବିରୋଧ କରି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇ ବସିଥିବାର ଦେଖିବାକୁ ମିଳିଛି।
ପଞ୍ଚାୟତର ରସଲପୁର ଗ୍ରାମର ଶୁଭଲକ୍ଷ୍ମୀ ଏସ୍ଏଚ୍ଜିର ସମ୍ପାଦିକା ଅଟେ। ମୋ ଜୟନ୍ତୀ, ମୋ ନାମ ହେଉଛି ଜୟନ୍ତୀ।
କାହିଁକି ଦେଇଛନ୍ତି?
ଧାରଣା ଦେଇଛେ କିଛି ପାଇଁ ନା, ଆମେ ଚାହୁଁଛୁ ଆମେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ତରଫରୁ ସରକାରଙ୍କର ଅବଦାନ ଯେଉଁଠି ଆମ ପାଇଁ ଯେଉଁ ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟିକା ଶକ୍ତି କରିଛନ୍ତି, ତେଣୁକରି ଆମେ ତାର ତଦନ୍ତ ଆମେ ଚାହୁଁଛେ। ଆମେ କ'ଣ ପାଇଁ ଆମେ ମହିଳା ମୂର୍ଖ ମୁସୁଣ୍ଡା ଲୋକ ଆମେ ସମସ୍ତେ ଅଛୁ, ତେଣୁକରି କିଏ ବି ଏଥିରେ ବୁଝିପାରୁନାହାନ୍ତି। ସବୁ ହିସାବ ନ କଲେ ଆମ ପଞ୍ଚାୟତ ତରଫରୁ, ଆମ ଫେଡେରେସନ୍ ତରଫରୁ ଆମେ ଚାହୁଁଛୁ, ତେଣୁକରି ଦେବା ପାଇଁ ଇଚ୍ଛୁକ ନୁହନ୍ତି। ଆମ ଫେଡେରେସନ୍ର ସମ୍ପାଦିକା ସଭାନେତ୍ରୀ ଆମକୁ ଦେବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁକରି ଆମେ ସମସ୍ତ ହିସାବ ନିକାଶ ଆମେ ସମସ୍ତ ମହିଳା ଚାହିଁବାକୁ ଚାହୁଁଛୁ। ତେଣୁକରି ଆମକୁ ଆମର ଦାବି ପୂରଣ କରାଯାଏ। ତେଣୁକରି ଆଜି 2 ବର୍ଷ ସରକାରଙ୍କ ନିୟମ ଅନୁଯାୟୀ 2 ବର୍ଷ ସମ୍ପାଦିକା ସେକ୍ରେଟାରୀ ରହିବା ଉଚିତ। ତେଣୁକରି 4 ବର୍ଷ ହେଇଗଲାନି, 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାନି, ତେବେ ସୁଦ୍ଧା ସେମାନଙ୍କର ଚେଞ୍ଜ ହେଉନାହାନ୍ତି। କ'ଣ ପାଇଁ ଚେଞ୍ଜ ହେଉନାହାନ୍ତି? ଆମକୁ ସବୁବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତେଣୁକରି ଆମକୁ କିଏ ବୋଲି ଚିହ୍ନୁନାହାନ୍ତି। ଆମେ ମହିଳା କିଏ ନ ଚିହ୍ନୁଛନ୍ତି, ଆମେ ସବୁ ପ୍ରୁଫ୍ ଦେବା।
ତେବେ ମହାସଂଘର ସଭାପତି ଏବଂ ସମ୍ପାଦକ ଦୀର୍ଘ 4 ବର୍ଷର ହିସାବ ମାଗୁଛନ୍ତି। ସଦସ୍ୟମାନଙ୍କୁ ଜାତିଆଣ କଥା ଉଠାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ବିରୋଧ କରାଯାଉଛି। ନୂତନ ସଭାପତି ଏବଂ ସମ୍ପାଦକମାନଙ୍କର ଚୟନ ପାଇଁ ଦାବି ରହିଛି। ଆର୍ଥିକ ସ୍ୱଚ୍ଛଳତା ଦୃଷ୍ଟିରୁ ସରକାରଙ୍କ ମିଶନ ଶକ୍ତି ଅର୍ଥକୁ ସ୍ୱୟଂ ସହାୟିକା ଗୋଷ୍ଠୀ ଆଗରେ ହିସାବ ପ୍ରଦାନ ଆଦି 5 ଦଫା ଦାବି ନେଇ ପଞ୍ଚାୟତରେ ଥିବା ବହୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ତରଫରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜ୍ୟର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ଶ୍ରୀମନ୍ଦିରର ରତ୍ନବେଦୀକୁ ବାହୁଡ଼ିଲେ ମହାପ୍ରଭୁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା, ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ ଅଭିଯୋଗ। ହାତଗୋଡ଼ ବନ୍ଧା ଅବସ୍ଥାରେ ଜଳେଶ୍ୱର ପୋଲିସ ଦ୍ୱାରା ଯୁବକ ଉଦ୍ଧାର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।